ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ର ପଲ ଆପଣମାନଙ୍କୁ ପୁଣି ଥରେ ଆଜି ମଧ୍ୟ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ପ୍ରତିଦିନ ପରି ଧର୍ମଶାସ୍ତ୍ର ବାଇବଲ ତାର ଗୀତ ସଂହିତା ପର୍ବ 1 ପଦରୁ 9 ପଦ ପର୍ଯ୍ୟନ୍ତ ପାଠ କରିବା। ପ୍ରସଙ୍ଗ ହେଉଛି ପରିତ୍ରାଣର ପରମେଶ୍ୱର। ତ ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର, କାରଣ ସେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ତାହାଙ୍କ ଦକ୍ଷିଣ ହସ୍ତ ଓ ତାହାଙ୍କ ପବିତ୍ର ବାହୁ ତାହାଙ୍କ ପକ୍ଷରେ ପରିତ୍ରାଣ ସାଧନ କରିଅଛି। ସଦାପ୍ରଭୁ ଆପଣା ପରିତ୍ରାଣ ଜଣାଇଅଛନ୍ତି। ସେ ଅନ୍ୟ ଦେଶୀୟମାନଙ୍କ ଦୃଷ୍ଟିଗୋଚରରେ ଆପଣା ଧର୍ମ ପ୍ରକାଶ କରିଅଛନ୍ତି। ସେ ଇସ୍ରାଏଲ ବଂଶ ପକ୍ଷରେ ଆପଣା ଦୟା ଓ ବିଶ୍ୱସ୍ତତା ସ୍ମରଣ କରିଅଛନ୍ତି। ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପରିତ୍ରାଣ ଦେଖିଅଛନ୍ତି। ସମୁଦାୟ ପୃଥିବୀ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଉଚ୍ଚ ଧ୍ୱନି କର ଓ ଆନନ୍ଦ ଗାନ କର ଓ ପ୍ରଶଂସା ଗାନ କର। ବୀଣାଯନ୍ତ୍ରରେ ଓ ଏକତାନ ସ୍ୱରରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର। ତୂରୀ ଓ ଭେରୀ ନାଦରେ ରାଜା ସଦାପ୍ରଭୁଙ୍କ ସମ୍ମୁଖରେ ଆନନ୍ଦ ଧ୍ୱନି କର। ସମୁଦ୍ର ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ ସମସ୍ତେ ଗର୍ଜନ କରନ୍ତୁ। ନଦନଦୀଗଣ କରତାଳି ଦିଅନ୍ତୁ, ପର୍ବତଗଣ ଏକ ସଙ୍ଗେ ଆନନ୍ଦ ଗାନ କରନ୍ତୁ। ସଦାପ୍ରଭୁଙ୍କ ସମ୍ମୁଖରେ ଗାନ କରନ୍ତୁ, କାରଣ ସେ ପୃଥିବୀର ବିଚାର କରିବାକୁ ଆସୁଅଛନ୍ତି। ସେ ଧର୍ମରେ ଜଗତର ଓ ନ୍ୟାୟରେ ଗୋଷ୍ଠୀବର୍ଗର ବିଚାର କରିବେ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ସଂହିତା 97 ପର୍ବ ଅଧାର୍ମିକ ଜଗତରେ ଧର୍ମମୟ ପରମେଶ୍ୱରଙ୍କ ରାଜତ୍ୱର ସଂକେତ ହୋଇଥିବା ବେଳେ ଗୀତ ସଂହିତା 98 ପର୍ବ ଜଗତ ଉପରେ ଆସୁଥିବା ଈଶ୍ୱରଙ୍କ ବିଚାର ଓ ରାଜତ୍ୱର ଦିନରେ ଏକ ଭରସା ସମ୍ବନ୍ଧୀୟ ସଂକେତ ଦିଏ। ଅନ୍ତିମ ଦିନରେ ସମସ୍ତ ଧାର୍ମିକ ଲୋକମାନଙ୍କୁ ଈଶ୍ୱର ପରିତ୍ରାଣ ପ୍ରଦାନ କରିବେ। ଉକ୍ତ ଦିନରେ ଈଶ୍ୱରଙ୍କ ଲୋକମାନେ ଆନନ୍ଦରେ ସମସ୍ତ ବାଦ୍ୟଯନ୍ତ୍ର ସହିତ ଈଶ୍ୱରଙ୍କ ପ୍ରଶଂସା ଗାନ କରିବେ। ସମଗ୍ର ପୃଥିବୀ ଓ ସମ୍ପୂର୍ଣ୍ଣ ସୃଷ୍ଟି ଆନନ୍ଦର ସହିତ ପ୍ରଶଂସା ଗାନରେ ମିଳିତ ହେବେ। ଲୋକମାନଙ୍କୁ ବର୍ତ୍ତମାନ ସେମାନେ ଭୋଗୁଥିବା କୁକ୍ରିୟାକାରୀ ମାନଙ୍କର ଜାଲ ଓ ଅଧର୍ମକୁ ବିଚାର ଓ ପରିତ୍ରାଣ ଦିନକୁ ଦେଖି ସହ୍ୟ କରିବା ନିମନ୍ତେ ଉତ୍ସାହିତ କରନ୍ତି। ଆସନ୍ତୁ ଆମମାନେ ଏଠାରେ ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି ତାହା ଦେଖିବା। ସୃଷ୍ଟି ପରିତ୍ରାଣ ଆବଶ୍ୟକ କରେ। ଏହି ଉଦ୍ଦେଶ୍ୟକୁ ପୂରା କରିବା ନିମନ୍ତେ ଇସ୍ରାଏଲ ଥିଲା ଏକ ମନୋନୀତ ଜାତି। ଯେଉଁ ଦୟା ଓ ବିଶ୍ୱସ୍ତତା ଈଶ୍ୱର ଇସ୍ରାଏଲ ପ୍ରତି କରିଥିଲେ, ତାହା ସେ ଭବିଷ୍ୟତରେ ସମଗ୍ର ପୃଥିବୀ ଓ ସାରା ସୃଷ୍ଟି ଉପରେ ଅଛନ୍ତି। ସୃଷ୍ଟିର ପରିତ୍ରାଣ ନିମନ୍ତେ ମଣ୍ଡଳୀ କେଉଁ ମିଶନାରୀ ଆହ୍ୱାନର କାର୍ଯ୍ୟକୁ ସମ୍ପାଦନ କରିବା ଆବଶ୍ୟକ ରହିଛି? ଈଶ୍ୱର ଆମମାନଙ୍କୁ ଏଠାରେ କ'ଣ ଶିଖିବା ପାଇଁ ଚାହାନ୍ତି, ତାହା ଦେଖିବା ଓ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। 4ରୁ 6 ପଦ ଅନୁଯାୟୀ ଆନନ୍ଦ ଓ ପରିତ୍ରାଣ ପ୍ରଶଂସାରେ ପରିଣତ ହେବା ଉଚିତ। ଅତ୍ୟନ୍ତ ଆନନ୍ଦ ଜଣେ ବ୍ୟକ୍ତିକୁ ସମସ୍ତ ପ୍ରକାର ବାଦ୍ୟଯନ୍ତ୍ର ସହ କରିବା, ଜୟ ଜୟକାର କରିବା, ତାଳି ମାରିବା, କୁଦା ମାରିବା ଓ ପ୍ରଶଂସା କରିବା ପାଇଁ ପ୍ରବର୍ତ୍ତାଇଥାଏ। ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ କେତେ ଈଶ୍ୱରଙ୍କର ପ୍ରଶଂସା କରନ୍ତି? ଯଦି ଆପଣ ଈଶ୍ୱରଙ୍କ ପ୍ରଶଂସା କରିବାରୁ ନିବୃତ୍ତ ହୋଇଅଛନ୍ତି, ତାହେଲେ ହୋଇପାରେ ଆପଣ ଆପଣଙ୍କର ପରିତ୍ରାଣର ଆନନ୍ଦକୁ ହୁଏତ ହରାଇ ଦେଇଛନ୍ତି। ଆମମାନେ ନିଜ ବିଷୟରେ ଚିନ୍ତା କରୁ ଓ ସର୍ବଦା ସବୁ ପରିସ୍ଥିତିରେ ଈଶ୍ୱରଙ୍କର ଧନ୍ୟବାଦ ଓ ପ୍ରଶଂସା କରିବା ନିମନ୍ତେ ପ୍ରଚେଷ୍ଟା କରୁ। ପ୍ରଭୁ ଆଜିର ଧ୍ୟାନ ଦ୍ୱାରା ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋର ଦୈନନ୍ଦିନ ଜୀବନରେ ଆପଣଙ୍କର ସହଭାଗିତାରେ ରହି ସର୍ବଦା ଆପଣଙ୍କର ଧନ୍ୟବାଦ ଓ ପ୍ରଶଂସା କରିବା ନିମନ୍ତେ ରହିବି, ସେଥିପାଇଁ ଦୟା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।